ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଛି ଜେଇଇ ମେନ୍ ରେଜଲ୍ଟ। ଏହି ପରୀକ୍ଷାରେ କଟକର ଦେବାଶିଷ ପଣ୍ଡା ଓଡ଼ିଶା ଟପ୍ପର ହେବାର ଗୌରବ ହାସଲ କରିଛନ୍ତି। ଜେଇଇ ମେନ୍ରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ 99.96% ନମ୍ବର ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ଦେବାଶିଷ। ଭୁବନେଶ୍ୱର ଓଡିଏମ୍ ସ୍କୁଲରେ ପଢ଼ନ୍ତି ଦେବାଶିଷ। ମାର୍ଚ୍ଚ 16ରୁ 18 ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଏହି ପରୀକ୍ଷାରେ 13 ଜଣ ଛାତ୍ରଛାତ୍ରୀ 100 ପରସେଣ୍ଟାଇଲ୍ ନମ୍ବର ରଖିଛନ୍ତି। ଚଳିତ ବର୍ଷଠାରୁ ଚାରିଥର ଜେଇଇ ମେନ୍ ପରୀକ୍ଷା କରିବାକୁ ଏନ୍ଏଟି ନିଷ୍ପତ୍ତି ନେଇଥିବା ବେଳେ ଦୁଇ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି। ଏହି ସଫଳତାକୁ ନେଇ ଦେବାଶିଷ ବେଶ୍ ଖୁସି ଅଛନ୍ତି। ପରୀକ୍ଷା ପାଇଁ ତାଙ୍କ ପ୍ରସ୍ତୁତି ସମ୍ପର୍କରେ ଆମ ପ୍ରତିନିଧିଙ୍କୁ କହିଛନ୍ତି।
ଆଜି ବହୁତ ଖୁସି ଲାଗୁଛି, କାରଣ ଆମେ ବହୁତ ଦିନ ଧରି ପରିଶ୍ରମ କରିଥିଲୁ। ତେଣୁ ଆଜି ଯେହେତୁ ଫଳ ମିଳିଛି ତ ବହୁତ ଖୁସି ଅନୁଭବ ହେଉଛି।
ଆଚ୍ଛା, କେତେ ପରିଶ୍ରମ କରୁଥିଲେ ଦିନକୁ ଆଉ ବର୍ତ୍ତମାନ ସଫଳତା ହାସଲ କରିଛନ୍ତି?
ପ୍ରତିଦିନ 7ରୁ 8 ଘଣ୍ଟା ଆମକୁ ପରିଶ୍ରମ କରିବା ଉଚିତ। ଆମ ନିଜର କୋଚିଂ କ୍ଲାସ୍ କିମ୍ବା ସ୍କୁଲ କ୍ଲାସ୍ ଛଡ଼ା 7ରୁ 8 ଘଣ୍ଟା ପରିଶ୍ରମ ନିଶ୍ଚିତ ଭାବେ ନିଜେ କରିବା ଉଚିତ।
କୋଭିଡ଼ କଟକଣା ଭିତରେ ଗୋଟେ ବର୍ଷ ସ୍କୁଲ ବନ୍ଦ ରହିଲା, ଅନଲାଇନ୍ କ୍ଲାସ୍ କେତେ ଭାବରେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ହଁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ। ଆରମ୍ଭରେ ଟିକେ ଅସୁବିଧା ଅନୁଭବ ହେଉଥିଲା, କାରଣ ଆମେ ଅନଲାଇନ୍ କ୍ଲାସ୍ରେ ଯେହେତୁ ଆକ୍ୱାଣ୍ଟେଡ଼ ନଥିଲୁ। କିନ୍ତୁ ପରେ ଟିଚରମାନଙ୍କ କୋଅପରେସନ୍ ଦ୍ୱାରା ଆମେ ସେଥିରେ ଆକ୍ୱାଣ୍ଟେଡ଼ ହେଇଗଲୁ ଏବଂ ସେ ଅଫଲାଇନ୍ କ୍ଲାସ୍ ଭଳିଆ ଇଫେକ୍ଟିଭ୍ ରହିଲା।
କେତେ ପରସେଣ୍ଟେଜ?
ଜେଇଇ ମେନ୍ ଏଥର ଓଭରଅଲ୍ 99.959 ପରସେଣ୍ଟେଜ ଆସିଛି।
ଆଗକୁ କ'ଣ ଭାବିଛନ୍ତି କରିବେ ବୋଲି?
ଆଗକୁ ମୋର ଲକ୍ଷ୍ୟ ରହିଛି ଯେ ଆଡ଼ଭାନ୍ସ କେମିତି ଭଲ କରିବି ଏବଂ ଭଲ ରାଙ୍କ ଆଣିବାକୁ ଚେଷ୍ଟା କରିବି ଏବଂ ଆଗକୁ ୟା ପରେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରହିଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।